ସୁନା ଏବଂ ରୂପା ଦରରେ ଲାଗିଲା ସାମାନ୍ୟ ବ୍ରେକ୍। ସର୍ବକାଳୀନ ରେକର୍ଡ ଭାଙ୍ଗି କମିଲା ସୁନା ଏବଂ ରୂପା ଦର। ସୁନା ଏବଂ ରୂପା ଉପରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଛି। ଆଜି ରେଟ୍ 1,56,000 ଏବଂ ରୂପା ଦର ପ୍ରାୟ 23,000 ଟଙ୍କା କମିଛି। ଗତକାଲି ଦିନକରେ ସୁନା ଦର 11,000 ଟଙ୍କା ଏବଂ ରୂପା ଦର 25,000 ଟଙ୍କା ବଢ଼ିଥିଲା। ରକେଟ୍ ବେଗରେ ମୂଲ୍ୟ ବଢ଼ି ଚାଲିଥିବାରୁ ଗ୍ରାହକ ଛାନିଆ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ସ୍ୱପ୍ନେଶ୍ୱର, ସୁନା ରୂପା ବଢୁଥିବା ଚାହିଦା, ବଢୁଥିବା ଦରକୁ ନେଇ ମଧ୍ୟ ଲୋକେ ଛାନିଆ ହେବେ। ଯେଉଁ ଲୋକେ ଭାବୁଥିଲେ ସୁନା ଅନ୍ତତଃ କିଣିବେ, ସେମାନେ ପଛଘୁଞ୍ଚା ଦେଲେଣି, କିନ୍ତୁ ଆଜି ହଠାତ୍ ବ୍ରେକ୍ ଲାଗିବା ଆରମ୍ଭ ହୋଇଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା? କିଛି ଗ୍ରାହକଙ୍କ ସହିତ ଆପଣ ପ୍ରତିକ୍ରିୟା ନେଇପାରନ୍ତି। ସୁନା ବ୍ୟବସାୟୀ କ'ଣ କହୁଛନ୍ତି ବାବଦରେ?
ରାଧେଶ୍ୟାମ, ସୁନା ରୂପା ଦରରେ ଯେଉଁଭଳି ଭାବେ ଅସ୍ଥିରତା ଲାଗିକି ରହିଛି, ତାକୁ ମଧ୍ୟ ମାର୍କେଟରେ ଅସ୍ଥିରତା ଲାଗିକି ରହିଛି। ଆମେ ଯଦି ଦେଖିବା, ଆନନ୍ଦପୁରର ଏକ ଜୁଏଲାରୀ ସପ୍ରେ ଆମେ ଅଛୁ। ଏଠି ପ୍ରାୟ ପ୍ରତ୍ୟେକ ଦିନ ଯେଉଁ ଗ୍ରାହକଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଆଜିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଧୀରେ ଧୀରେ ଗ୍ରାହକମାନେ କମୁଛନ୍ତି, କାହିଁକି ନା ଦିନେ ବଢ଼ିଯାଉଛି, ଦିନେ କମିଯାଉଛି, ଏଇଭଳି ଲାଗିକି ରହିଛି। ଆମ ସହିତ ଯିଏ ଦୋକାନର ମାଲିକ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଯେଉଁଭଳି ପରିସ୍ଥିତି ରହିଛି, ଦିନେ ବହୁତ ବଢୁଛି, ଦିନେ କମୁଛି, ସୁନା ସହିତ ରୂପା, କ'ଣ କେମିତି ପରିସ୍ଥିତି?
ବର୍ତ୍ତମାନ ତ ସେଲ୍ ପୁରା କମିଯାଇଛି। ଯେତିକି କଷ୍ଟମର ଆସୁଛନ୍ତି, 10 ଜଣ କଷ୍ଟମରରୁ 2-3 ଜଣ କିଣିପାରୁଛନ୍ତି, ଆଉ 7 ଜଣ ଫେରିକି ପଳାଉଛନ୍ତି। ଏଇ ଯେଉଁ ରେଟ୍ ତାଙ୍କୁ ପୁରା ଶୋଉନାହିଁ। ଯଦି ଏ ରେଟ୍ ଆହୁରି ଟିକେ କମନ୍ତା, ତାହେଲେ ଗ୍ରାହକମାନଙ୍କ ପାଇଁ ସୁଅନ୍ତା। ଆଉ ରେଟ୍ ତ ପ୍ରତ୍ୟେକ ଦିନ 20,000 ବଢ଼ିଲା ବେଳକୁ 3,000 ପଶୁଛି, ସେଇଟା କଷ୍ଟମର ପାଇଁ ଶୋଉନି। ଯଦି କନଷ୍ଟାଣ୍ଟ ଗୋଟେ ରେଟ୍ ରୁହନ୍ତା, ତାହେଲେ କଷ୍ଟମର ମାନେ ଖୁସିରେ କିଣିପାରନ୍ତେ।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଦିନେ ବହୁତ ବଢ଼ିଯାଉଛି, ଦିନେ କମୁଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, ସୁନା ରୂପାର ଦର ଯେଉଁଭଳି ଦିନେ ବଢ଼ିଯାଉଛି, ଦିନେ କମୁଛି, କ'ଣ କେମିତି ପରିସ୍ଥିତି ରହିଛି ଆଉ କିଣିଲା ବେଳକୁ କେତେ ଭାବୁଛନ୍ତି ଆପଣ?
କିଣିଲା ବେଳକୁ ବହୁତ ଭାବିବାକୁ ପଡ଼ୁଛି। ଆଉ ସୁନା ରୂପା ତ ଆକାଶ ଛୁଆଁ ରେଟ୍ ହେଇଯାଇଛି, ଆଉ ଆମ ପକ୍ଷରେ ଟିକେ କିଣିବା ଅସମ୍ଭବ ବେଳେ। ଯେତିକି ପଇସା ନେଇକି ଆସିଛୁ ସେତିକି ହେଇପାରୁନାହିଁ, ଫେରିକି ଯିବାକୁ ବାଧ୍ୟ। ସେକେଣ୍ଡ ଟାଇମ୍ ପୁଣି ଟ୍ରାଏ କରୁଛୁ।
ଆଜି 11,000 ଭଳିଆ କମିଛି ସୁନା ରେଟ୍, କ'ଣ କେମିତି ତାକୁ ନେଇକି ଦେଖୁଛନ୍ତି?
ଆଜ୍ଞା, ପୂର୍ବ ସମୟରେ ଦେଖନ୍ତୁ, ଏ ସୁନା ରେଟ୍ ଯେତିକି ଥିଲା, ଏବେ ତ ଆକାଶ ଛୁଆଁ ରେଟ୍। 11,000 ଟଙ୍କା କ'ଣ ଆଜ୍ଞା ଗୋଟେ ଲୋକ ପାଇଁ? ଗୋଟେ ଜଣେ ବାହାଘର କରିବ, ଝିଅ ବାହାଘର କରିବ କି କ'ଣ କରିବ, ତାକୁ ସୁନା ଏତେ ରେଟ୍ ହେଲେ କେମିତି ହେବ? ସେ ତ ସୁନା ଆକାଶ ଛୁଆଁ ରେଟ୍, 11,000 ଟଙ୍କା କ'ଣ ତାକୁ କିଛି ତ ନୁହେଁ କହିବାକୁ ଗଲେ। ତ ସେଇଟା ସରକାରଙ୍କୁ ଅନୁରୋଧ କି ଟିକେ ସୁନା ରେଟ୍ କମିଲେ ବହୁତ ଭଲ ହୁଅନ୍ତା।
ନିହାତି ଭାବେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏବେ ଚିନ୍ତାର ବିଷୟ ସାଜିଛି, ଯେମିତି ବାହାଘର ସମୟ ଆସିଲାଣି ଏବଂ ଲୋକମାନେ ଭାବୁଛନ୍ତି ଚାରିଥର ସୁନା କିଣିବା ପୂର୍ବରୁ। ଆଜ୍ଞା, ସୁନା କିଣିବାକୁ ଆସିଛନ୍ତି, କ'ଣ କେମିତି ରହିଛି, କେମିତି ଦେଖୁଛନ୍ତି?
ରେଟ୍ ତ ଏମିତି ବଢ଼ିଛି, ଏକଡ଼େ କମିଛି, କାଲି ପରା କମିଛି। ସେଇଥିପାଇଁ ତ ଏଠି ଇଣ୍ଟରେଷ୍ଟ ଦେଇକି ସବୁ ଆଣିବାକୁ ଆସିଛି ଆଣିବାକୁ।
ଜଣେ ବାହାଘର କରିବା ପୂର୍ବରୁ ସୁନା ରୂପା ଦରକାର ହେଇଥାଏ। ବର୍ତ୍ତମାନ ପରିସ୍ଥିତିରେ କେମିତି ଜଣେ ବାହାଘର କରିବ ପାରିବ?
ସେମିତି କରି ତ ସେମିତି ତ ଅସୁବିଧା ପଡ଼ିବ ଯାହାହେଲେ ବି, ଆଉ କେମିତି ଦେଖି ଚାହିଁ କରିବେ ସବୁ, ପଇସା ଇନକମ୍ ଅନୁସାରେ ସେମିତି ତାଙ୍କ ଚାଲିବ କିଣାକିଣିଟା ଆଉ।
ନିହାତି ଭାବରେ ରାଧେଶ୍ୟାମ, ଗୋଟେ ପରିବାର ଏବେ ନିଜ ଝିଅ ବାହାଘର ବେଳକୁ ପ୍ରଥମେ ଚିନ୍ତା କରୁଛି ଯେ କେଉଁଭଳି ସୁନା ଟିକେ କିଣିବ ବୋଲି। ଏତେ ଦର ବଢ଼ିଯାଇଛି ଯାହାକି ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ
ପର୍ଯ୍ୟନ୍ତ ବଢ଼ି ଚାଲିଥିଲା, ଆଜି ହଠାତ୍ ବ୍ରେକ୍ ଲାଗିଛି, ସେଇଥିପାଇଁ କିଛି ଗ୍ରାହକ ଉତ୍ସାହିତ ଅଛନ୍ତି। କିନ୍ତୁ ଲଗାତାର ଭାବରେ ବଢ଼ି ଚାଲିଥିବା ଦରକୁ ନେଇ ମଧ୍ୟ ଅନେକ ମାତ୍ରାରେ ଏହି ଚିନ୍ତା ପ୍ରକଟ କରିଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ସୁନା ଅପହଞ୍ଚ ହେଉଛି କି? ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ରହିଥିଲେ ଆନନ୍ଦପୁରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।